ଅଣ୍ଡା ଖାଇଲେ ସାବଧାନ ହୁଅନ୍ତୁ। ଆଜିକାଲି ନିଜର ଫିଟନେସ୍ ପାଇଁ ଲୋକେ ବହୁତ ବ୍ୟସ୍ତ। କିଏ ଜିମ୍ ଯାଉଛି ତ ଆଉ କିଏ ଯୋଗ କରିବାରେ ଲାଗି ରହୁଛି। କିନ୍ତୁ ଫିଟନେସ୍ ପାଇଁ ଅଧିକାଂଶ ଲୋକେ ଅଣ୍ଡାକୁ ହିଁ ଆପଣେଇଥାନ୍ତି। ତେବେ ସେ ଅଣ୍ଡା ଆମ ଶରୀର ପାଇଁ କେତେ ଉପକାରୀ, ଆସନ୍ତୁ ଜାଣିବା। ବହୁତ ଲୋକ ଖାଦ୍ୟରେ ପ୍ରୋଟିନ୍କୁ ପାଇବା ପାଇଁ ଅଣ୍ଡାକୁ ମୁଖ୍ୟ ଖାଦ୍ୟ ରୂପରେ ଖାଇଥାନ୍ତି। ବିଶେଷଜ୍ଞଙ୍କ ମତରେ ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ହିତକର। ଅଣ୍ଡାରେ ପ୍ରୋଟିନ୍, ଭିଟାମିନ୍ ଓ ବହୁ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଅଣ୍ଡା ଖାଇବା ଦ୍ୱାରା ଆମ ଶରୀରର ବହୁତ ଉପକାର ହୋଇଥାଏ। ଗୋଟିଏ ଅଣ୍ଡାରେ ପ୍ରାୟ 78 ଗ୍ରାମ କ୍ୟାଲୋରି ସହିତ 6 ଗ୍ରାମ ପ୍ରୋଟିନ୍ ରହିଛି, ଯାହା ଆମ ହୃଦୟ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ। ଅଣ୍ଡାରେ କ୍ୟାଲସିୟମ ଏବଂ ଭିଟାମିନ୍ ଡି ରହିଛି, ଯାହା ଆମ ହାଡ଼ ଗୋଡ଼ ଶକ୍ତ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଅଣ୍ଡା ଖାଇଲେ ମଧ୍ୟ ଆମ ଆଖିକୁ ଭଲ ଭାବେ ଦେଖାଯାଏ, ଯାହାଫଳରେ ଆମର ଆଖି ସମସ୍ୟା ହୋଇନଥାଏ। ଅଣ୍ଡାରେ ଓମେଗା-3 ଫ୍ୟାଟ୍ ନାମକ ଏକ ପ୍ରୋଟିନ୍ ମଧ୍ୟ ରହିଛି। ତେବେ ଯଦି ଆପଣମାନେ ଅଧିକ ପରିମାଣରେ ଅଣ୍ଡା ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଅଣ୍ଡାରେ ସୋଡ଼ିୟମ ଅଧିକ ପରିମାଣରେ ଥାଏ, ଯାହାକି 400 ମିଲିଗ୍ରାମ ଓ ତା ସହିତ 186 ମିଲିଗ୍ରାମ କୋଲେଷ୍ଟ୍ରଲ୍ ମଧ୍ୟ ଥାଏ, ଯାହାକି ଅଧିକ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ।